ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 14ଟି ପ୍ରମୁଖ ଖବର। ସାଂଘାତିକ ଖବର, ଆଫଗାନିସ୍ତାନକୁ ବିମାନ ଚଳାଚଳ ନିମନ୍ତେ ଭାରତକୁ ଚିଠି ଲେଖିଛି ତାଲିବାନ। ଚିଠିର ମର୍ମରୁ ବୁଝି ହେଉନାହିଁ, ତାଲିବାନ ଭାରତ ସହ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରୁଛି ନା ବିଗାଡ଼ିବାକୁ ଚେଷ୍ଟା କରୁଛି। ଭାରତ ନାଁ ଶୁଣିଲେ ଚିଡ଼ି ଉଠୁଥିବା ତାଲିବାନର ଏହି ଚିଠିର ମର୍ମ ନିଶ୍ଚିତ ଭାବରେ ଗଭୀର ଉଦ୍ଦେଶ୍ୟକୁ ବୁଝାଉଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ପାକିସ୍ତାନ ଆତଙ୍କୀ ଅଲ୍ଲୀ ବାବର ଖୋଲିଲେ ପାକିସ୍ଥାନ ଗୁମର। ଭାରତରେ ଆତଙ୍କ ସୃଷ୍ଟି କରିବାକୁ ପଶି ଆସିଥିବା ଏହି ଆତଙ୍କୀ ଜଣକ ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ି ସବୁ ଗୁମର ଖୋଲିଛନ୍ତି। ସେ କହିଛନ୍ତି, ଭାରତରେ ଆତ୍ମଘାତୀ ଆକ୍ରମଣ କରିବା ପାଇଁ ପାକିସ୍ତାନ ତାର ସମସ୍ତ ଚେଷ୍ଟା କରୁଛି। ଯୁବକମାନଙ୍କୁ ଟ୍ରେନିଂ ସହିତ ମୋଟା ଅଙ୍କର ଟଙ୍କା ଦେଇ ସେମାନଙ୍କୁ ଏହି କାମରେ ଖଟାଉଛି ବୋଲି ପ୍ରକାଶ କରି ସାଧାରଣରେ ଚକିତ କରିଦେଇଥିବା ସୂଚନା ମିଳିଛି। ନିଲାମ ହେବାକୁ ଯାଉଛି ପ୍ରମୋଦ ଭଗତଙ୍କ ବ୍ୟାଡମିଣ୍ଟନ ରାକେଟ। ଟୋକିଓ ପାରାଅଲିମ୍ପିକରେ ବ୍ୟାଡମିଣ୍ଟନ ବିଜେତା ପ୍ରମୋଦ ଭଗତଙ୍କ ବ୍ୟାଡମିଣ୍ଟନ ରାକେଟକୁ ନିଲାମ କରାଯାଇ ନିଲାମ ଅର୍ଥକୁ ନମାମି ଗଙ୍ଗେ ଅଭିଯାନରେ ଖର୍ଚ୍ଚ କରାଯିବ ବୋଲି ସୂଚନା ମିଳିଛି। ଅମିତ ଶାହାଙ୍କୁ ଭେଟିଲେ ପଞ୍ଜାବ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ବରିଷ୍ଠ ନେତା କ୍ୟାପ୍ଟେନ ଅମରିନ୍ଦର ସିଂ। କଂଗ୍ରେସ ଛାଡ଼ି ବିଜେପିରେ ମିଶିବାର ସମ୍ଭାବନା ବଢ଼ିଯାଇଥିବା କଥା କୁହାଯାଉଛି। ଆହୁରି ମଧ୍ୟ କୁହାଯାଉଛି, କ୍ୟାପ୍ଟେନ ସିଂହଙ୍କୁ କେନ୍ଦ୍ର କୃଷିମନ୍ତ୍ରୀ ପଦ ଦିଆଯିବ ଏବଂ କୃଷକ ଆନ୍ଦୋଳନର ସମାଧାନ ପାଇଁ ନୂଆ ରାସ୍ତା ବାହାର କରାଯିବ ବୋଲି ରାଜନୈତିକ ସମୀକ୍ଷକମାନେ ପ୍ରକାଶ କରିଛନ୍ତି। ରାଉରକେଲା-ଗୋଆ ଟ୍ରେନ ଚଳାଚଳ ଆରମ୍ଭ। ଏହି ଟ୍ରେନ ରାସ୍ତାରେ 36ଟି ଷ୍ଟେସନରେ ରହଣି କରିବ ବୋଲି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ଏହି ଯୋଜନା ବଳରେ ଦେଶର 11,20,000 ସ୍କୁଲ ଏବଂ 11 କୋଟି 80 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ସୂଚନା ମିଳିଛି। 13,165 କୋଟି ଟଙ୍କାର ପ୍ରସ୍ତାବକୁ ମଞ୍ଜୁରୀ ଦେଲା ଡିଫେନ୍ସ ଏକ୍ୱିଜିସନ କାଉନସିଲ। ମଞ୍ଜୁରୀ ହୋଇଥିବା ଟଙ୍କାରେ ସ୍ୱଦେଶ ନିର୍ମିତ ଅସ୍ତ୍ରଶସ୍ତ୍ର କିଣିବ ପ୍ରତିରକ୍ଷା ବିଭାଗ ବୋଲି ସୂଚନା ମିଳିଛି। ଆଜି ପଶ୍ଚିମବଙ୍ଗରେ ଭବାନୀପୁର ବିଧାନସଭା ନିର୍ବାଚନ ଶେଷ। ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ପ୍ରିୟଙ୍କାଙ୍କ ମଧ୍ୟରେ କଡ୍ଡା ମୁକାବିଲା ହୋଇଥିବା ସୂଚନା ମିଳିଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 602, ଆଉ ମୃତ୍ୟୁ 6। ଆଜି ରାଜ୍ୟର ପିପିଲି ବିଧାନସଭା ଆସନ ପାଇଁ ଭୋଟ ଶେଷ। ବିଜେଡି ନିର୍ଭୟ, ବିଜେପି ଓ କଂଗ୍ରେସର ଜୋରଦାର କସରତ। ତ୍ରିମୁଖୀ ପ୍ରତିଦ୍ୱନ୍ଦିତାରେ ଭାଗ୍ୟ ଆସନ୍ତା 3 ତାରିଖ ଦିନ କଥା କହିବ ବୋଲି ସୂଚନା ମିଳିଛି। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଫସିଲେ ଦେବଗଡ଼ ଅବକାରୀ ଅଧୀକ୍ଷକ ଏବଂ ଏଏସ୍ଆଇ। ଭିଜିଲାନ୍ସ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ଓଡିଶା ଉଚ୍ଚ ନ୍ୟାୟାଳୟର ଜଷ୍ଟିସ ହେବେ ଚାରି। ଦୁଇ ଜଣ ଜିଲ୍ଲା ଜଜ୍ ଉଚ୍ଚ ନ୍ୟାୟାଳୟର ଜଷ୍ଟିସ ହେବାକୁ ମାନ୍ୟବର ସୁପ୍ରିମକୋର୍ଟ କଲେଜିୟମ ମଞ୍ଜୁରୀ ପ୍ରଦାନ କରିଛନ୍ତି। ସେହି ଦୁଇ ଜଣଙ୍କ ମଧ୍ୟରେ ରାଧାକୃଷ୍ଣ ପଟ୍ଟନାୟକ ଏବଂ ଗଞ୍ଜାମ ଜିଲ୍ଲା ଜଜ୍ ଶଶିକାନ୍ତ ମିଶ୍ର ମନୋନୀତ ହୋଇଥିବା ବେଳେ ଦୁଇ ଜଣ ଓକିଲ ଆଦିତ୍ୟ କୁମାର ମହାପାତ୍ର ଏବଂ ମୃଗାଙ୍କ ଶେଖର ସାହୁ ଉଚ୍ଚ ନ୍ୟାୟାଳୟର ବିଚାରପତି ଭାବେ ମନୋନୀତ ହୋଇଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ମନୋନୀତ ହୋଇଥିବା ଏହି ଚାରିଜଣ ଉଚ୍ଚ ନ୍ୟାୟାଳୟରେ ବିଚାରପତି ଭାବେ ଶପଥ ଗ୍ରହଣ କରିବେ ବୋଲି ସୂଚନା ମିଳିଛି। ଆଜି ଶେଷ ହେଲା ଗଞ୍ଜାମ ଓକିଲ ସଂଘର ସତ୍ଯାଗ୍ରହ। ଦୀର୍ଘ 4 ଦିନ ବ୍ୟାପୀ ଚାଲି ଆସିଥିବା ଓକିଲ ସଂଘର ବ୍ରହ୍ମପୁରଠାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ସତ୍ଯାଗ୍ରହ ଚଳିତ ମାସ ପାଇଁ ଶେଷ ହୋଇଯାଇଛି। ଏହି ଅବସରରେ ସଂଘର ଶତାଧିକ ଆଇନଜୀବୀଙ୍କ ସମେତ ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ଭାଗୀରଥି ରାଓ, ସମ୍ପାଦକ ପ୍ରଦୀପ ବେହେରା, ସହ ସମ୍ପାଦକ ସୁଧୀର କୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିବା ସୂଚନା ମିଳିଛି। ବିଶ୍ରାମ ଦିବସ ପାଳିଲେ ଜୀବନ ବୀମା ଅଭିକର୍ତ୍ତା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଏବଂ ଜାତୀୟ ସଂଘ ସଭାପତି ଶୁକ୍ଳାଙ୍କ ଆହ୍ୱାନ କ୍ରମେ ବିଭିନ୍ନ ଦାବି ନେଇ ସାରା ଦେଶରେ ଅଭିକର୍ତ୍ତାମାନେ ଶାନ୍ତିପୂର୍ଣ୍ଣ ଢଙ୍ଗରେ ନିଜର ଦାବି ହାସଲ ନିମନ୍ତେ ପକ୍ଷକୁ ଦିନଟିଏ ଲେଖାଏଁ ମାସକୁ 2 ଦିନ ବିଶ୍ରାମ ଦିବସ ପାଳନ କରି ଆସୁଛନ୍ତି। ଆଜିର ଦିନରେ ପାଳି ଆସୁଥିବା ବିଶ୍ରାମ ଦିବସରେ ସଂଗୃହୀତ ଶାଖା ସଂଘ ଗୁଡ଼ିକର ବିଶ୍ରାମ ଦିବସ ଏହିଭଳି ରହିଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।